ଜନସଂଖ୍ୟାରେ ସ୍ଥିରତା ରକ୍ଷା ପାଇଁ ଘରୁ ଆରମ୍ଭ ହେବ ସଚେତନତା ଅଭିଯାନ। ଶାଶୂବୋହୂ ସମ୍ମିଳନୀ କରିବ ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟର ସମସ୍ତ ହେଲ୍ଥ ଏବଂ ୱେଲନେସ୍ ସେଣ୍ଟରରେ ଏହି ସମ୍ମିଳନୀ କରାଯିବ। ସମ୍ମିଳନୀରେ ପରିବାର ନିୟୋଜନ ବିଷୟରେ କରାଯିବ ପ୍ରତିଯୋଗିତା। ସଠିକ୍ ଉତ୍ତରଦାତାଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଉପହାର ଦିଆଯିବ। ନବଦମ୍ପତିଙ୍କୁ କିଟ୍ ଉପହାର ଦେବା ପାଇଁ ପୂର୍ବରୁ ନିଷ୍ପତ୍ତି ନିଆଯାଇଥିବା ବେଳେ ଖୁବ୍ଶୀଘ୍ର ଶାଶୂବୋହୂ ସମ୍ମିଳନୀ ଆରମ୍ଭ ହେବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି।
ଆଉ ଗୋଟେ ଷ୍ଟେପ୍ସ ଆମେ ନେଇଛୁ ଶାଶୁ ବୋହୂ ସମ୍ମିଳନୀ, ଯେଉଁଥିରେ କି ପ୍ରତି ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟରରେ ବର୍ଷରେ ଦୁଇଥର, ଏଭ୍ରି 6 ମନ୍ଥସ୍ ଏଇ ସମ୍ମିଳନୀ ଡକାଯିବ। ଶାଶୁ ବୋହୂମାନଙ୍କୁ ଡାକି ସେମାନଙ୍କୁ ପରିବାର ନିୟୋଜନ ପଦ୍ଧତି ବିଷୟରେ ସେମାନଙ୍କୁ ଆୱାରନେସ୍ କ୍ରିଏଟ୍ କରାଯିବ ଏବଂ ସେ ସେସନ୍ ପରେ ପରେ ସେମାନଙ୍କ ସାଙ୍ଗରେ ଗୋଟେ ପ୍ରତିଯୋଗିତା ହେବ। ଏଇ ଫ୍ୟାମିଲି ପ୍ଲାନିଂ ବିଷୟରେ ଯାହା ଆୱାରନେସ୍ କ୍ରିଏଟ୍ କରିବା ପାଇଁ ତାଙ୍କ ସାଙ୍ଗରେ ଡିସ୍କସନ୍ ହେଇଥିବ।
ସେପଟେ କରୋନା ଟିକା ପାଇଁ ବାଜିଲା ସ୍ୱାସ୍ଥ୍ୟ ବିଭାଗର ଘଣ୍ଟି। ଆସନ୍ତା 30ରେ ସରୁଛି ମାଗଣା ଟିକାଦାନର ଅବଧି। ତୁରନ୍ତ ଟିକା ନେବାକୁ ସମସ୍ତଙ୍କୁ ସ୍ୱାସ୍ଥ୍ୟ ବିଭାଗ ଅପିଲ କରିଛି। ଏବେ ସୁଦ୍ଧା ରାଜ୍ୟର 75% ଅର୍ଥାତ୍ 2 କୋଟି 40 ଲକ୍ଷ ଲୋକ ପ୍ରିକସନ ଡୋଜ୍ ନେଇନାହାନ୍ତି। 80,90,386 ଜଣ ନେଇଛନ୍ତି ପ୍ରିକସନ ଡୋଜ୍। ଦ୍ୱିତୀୟ ଡୋଜ୍ ନେଇନାହାନ୍ତି 23,32,000 ଲୋକ। ଖୋର୍ଦ୍ଧା, କଟକ, ଜଗତସିଂହପୁର, ପୁରୀ, ଅନୁଗୁଳ ଓ ସୁନ୍ଦରଗଡ଼ ଜିଲ୍ଲାରେ ଲୋକ ଟିକା ନେବାକୁ ଆଗ୍ରହ ଦେଖାଉନାହାନ୍ତି।
ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଚାଲିବ। ଆହୁରି ଅଧିକାଂଶ ବ୍ୟକ୍ତି ବାକି ଅଛନ୍ତି ସେମାନଙ୍କର ପ୍ରିକସନ୍ ଡୋଜ୍ ନେବା ପାଇଁ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ଯେ ସମସ୍ତେ ଯେଉଁମାନଙ୍କର ସେକେଣ୍ଡ ଡୋଜ୍ ପରେ 6 ମାସ ବିତିଗଲାଣି, ସେମାନେ ଆସିକରି ସେମାନଙ୍କର ପ୍ରିକସନ୍ ଡୋଜ୍ ଟିକା ନେଇଯାଆନ୍ତୁ। ଓଡ଼ିଶାର ନାଗରିକମାନଙ୍କୁ ଆମର ଅନୁରୋଧ ରହିବ ଯେ ଯେତେ ଶୀଘ୍ର ସମ୍ଭବ ଆପଣମାନେ ଆସି ଆପଣଙ୍କର ପ୍ରିକସନ୍ ଡୋଜ୍ ଟିକା ନେଇଯାଆନ୍ତୁ।
ରାଜ୍ୟରେ କରୋନା ସଂକ୍ରମଣ ନିୟନ୍ତ୍ରଣକୁ ଆସିଥିଲେ ମଧ୍ୟ ଭୟ ଯାଇନାହିଁ। ତେଣୁ ତୁରନ୍ତ ମାଗଣା ଚିକିତ୍ସା ଦିଆଯାଉଥିବା ଟିକା ନେବାକୁ ସ୍ୱାସ୍ଥ୍ୟ ବିଭାଗ ଅପିଲ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।